ଜୟ ଜଗନ୍ନାଥ, ଜୟ ମହାବାହୁ। ଆଜି ଆମେ ଆସି ପହଞ୍ଚିଛୁ ନାନପୁର ଗ୍ରାମର ସ୍ୱର୍ଗତ ଗୟାଧର ଶତପଥୀ ଓ ହେମଲତା ଶତପଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ। ସେଥିରେ ତାଙ୍କ ପୁଅ ଆମ ପାଖରେ ପହଞ୍ଚିଥିଲେ ଓ ଆମକୁ ଜଣାଇଥିଲେ ଯେ କିଛି ଅନ୍ନଦାନ କରିବା ପାଇଁ। ତ ଆମେ ଆସି ପହଞ୍ଚିଛୁ ଏବଂ କିଛି ଅନ୍ନ ନେଇକି ବାହାରିଛୁ। ଆମେ ଦିବ୍ୟାଙ୍ଗ ଚାରିଟେବୁଲ ଟ୍ରଷ୍ଟ ଚାୟାପାଳ କଟକର କିଛି ଭାଇ ଓ ଭଉଣୀମାନଙ୍କ ପାଖରେ ପହଞ୍ଚିବୁ। ଜୟ ଜଗନ୍ନାଥ।
ଭୋକ ସମସ୍ତଙ୍କ ପାଇଁ ସମାନ, ସେ ଧନୀ ହୁଅନ୍ତୁ ଅବା ଗରିବ। ଖାଦ୍ୟର ଆବଶ୍ୟକତା ସମସ୍ତଙ୍କ ପାଇଁ ସମାନ, ସେ ମଣିଷ ହୁଅନ୍ତୁ ଅବା ପଶୁପକ୍ଷୀ। ଜୀବନ ବଞ୍ଚିବା ପାଇଁ ଖାଦ୍ୟର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ହଁ, ଏତିକି ଫରକ, କିଏ ଖାଇବା ପାଇଁ ବଞ୍ଚୁଛି ତ କିଏ ବଞ୍ଚିବା ପାଇଁ ଖାଉଛି। କିଏ ଏଠି ଖାଦ୍ୟ ଅଭାବରୁ ଅନାହାରରେ ଜୀବନ ହାରୁଛି ତ କିଏ ଖାଦ୍ୟ ଅପଚୟ କରିଚାଲିଛି। ଆଜି ବି ଭାରତରେ ହଜାର ହଜାର ସଂଖ୍ୟାରେ ଲୋକେ ଅନାହାରର ଶିକାର ହେଉଛନ୍ତି। ନଗଡ଼ା ପରି ସ୍ଥାନରେ ଅନେକ ଶିଶୁ ଖାଦ୍ୟ ଅଭାବରୁ ଅପପୁଷ୍ଟି ରୋଗର ଶିକାର ହେଉଛନ୍ତି। ହଁ ଆଜ୍ଞା, ଏହିଭଳି ଅବସ୍ଥାର ସୁଧାର ଆଣିବା ପାଇଁ ଆମ ସମସ୍ତଙ୍କର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ଆମେ କରୁଥିବା ଭୋଜି ଭାତରେ ବଳି ପଡ଼ୁଥିବା ଖାଦ୍ୟକୁ ଆମେ ଶେଷରେ ଫିଙ୍ଗି ଦେଉଛନ୍ତି, ଫୋପାଡ଼ି ଦେଉଛନ୍ତି। ଯଦି ଉକ୍ତ ବଳକା ଖାଦ୍ୟକୁ ଆମେ କିଛି ଅସହାୟ, ଗରିବ, ନିରାଶ୍ରୟ ବ୍ୟକ୍ତିଙ୍କୁ ବାଣ୍ଟି ଦିଅନ୍ତେ, ଅନ୍ୟୁନ ଗୋଟିଏ ଦିନ ସେମାନେ ଗଣ୍ଡେ ଖାଇ ବଞ୍ଚିବାର ରାହା ପାଇପାରନ୍ତେ। ହଁ ଆଜ୍ଞା, ମହାବାହୁ ଗ୍ରୁପ୍ ଓଡ଼ିଶା ଟ୍ରଷ୍ଟ ଏହି କ୍ଷୁଧାମୁକ୍ତ ଓଡ଼ିଶା ଗଠନ କ୍ଷେତ୍ରରେ ଆରମ୍ଭ କରିଛି ଅନ୍ନଦାନ ଯୋଜନା ନାମରେ ଏକ ଅଭିନବ ପ୍ରୟାସ। ଏହି ଯୋଜନା ମାଧ୍ୟମରେ ଆମେ ଅସହାୟ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ପହଞ୍ଚାଇବାର ପ୍ରଚେଷ୍ଟା କରୁଛୁ। ଯଦି ଆପଣମାନେ ଆପଣମାନଙ୍କର ଭୋଜିରେ ବଳି ପଡ଼ୁଥିବା ଖାଦ୍ୟକୁ ଆମକୁ ପ୍ରଦାନ କରିବେ, ତେବେ ଉକ୍ତ ଖାଦ୍ୟକୁ ଆମେ କିଛି ଏଭଳି ଲୋକଙ୍କ ପାଖରେ ପହଞ୍ଚାଇବୁ, ଯେଉଁମାନେ କି ଖାଦ୍ୟ ଅଭାବର ଶିକାର ହୋଇ ଭୋକ ଉପାସରେ ଦିନ କାଟନ୍ତି। ଆସନ୍ତୁ ଆମେ ସମସ୍ତେ ମିଶି ଖାଦ୍ୟ ଅପଚୟକୁ ରୋକିବା ସହିତ କ୍ଷୁଧାମୁକ୍ତ ଓଡ଼ିଶା ଗଠନ କ୍ଷେତ୍ରରେ ନିଜକୁ ସାମିଲ କରିବା। ସଭିଏଁ ଖାଇବେ, ସଭିଏଁ ବଞ୍ଚିବେ। ଜୟ ଜଗନ୍ନାଥ।